ନେପାଳରେ ପ୍ରଳୟଙ୍କରୀ ବନ୍ୟା, ପ୍ରକୃତିର ପ୍ରକୋପ ନା ଅବହେଳା? ଏହି ଭୟଙ୍କର ଭିଡ଼ିଓଟି ନେପାଳର। ସାମ୍ନାରେ ଥିବା ଅଟ୍ଟାଳିକାଟି 5 ମହଲାର, କିନ୍ତୁ ତାଠାରୁ ମଧ୍ୟ ଉଚ୍ଚ ହୋଇଯାଇଛି ପାଣି। ଆଉ ସେଠାରେ ଠିଆ ହୋଇଥିବା ଲୋକଙ୍କୁ ନିଜକୁ ବଞ୍ଚାଇବା ପାଇଁ 10 ସେକେଣ୍ଡ ମଧ୍ୟ ସମୟ ମିଳିଲା ନାହିଁ। ଏହି ଛବି ହେଉଛି ନେପାଳ ତିବ୍ବତ ସୀମାର। ଆଜି ନେପାଳରେ ଯେଉଁ ବିପର୍ଯ୍ୟୟ ଦେଖାଦେଇଛି, ସେଥିରେ ସାରା ବିଶ୍ୱ ସ୍ତବ୍ଧ। କାରଣ ତିବ୍ବତରୁ ବାହାରିଥିବା ପ୍ରଳୟଙ୍କରୀ ବନ୍ୟା ନେପାଳ ଦେଇ ତାଣ୍ଡବ ରଚିଛି। ଭାରତ ମଧ୍ୟ ଏ ଘଟଣାକୁ ନେଇ ଚିନ୍ତିତ, କାରଣ ନେପାଳ ସହ ଏହି ବିପର୍ଯ୍ୟୟରେ ଆମ ଦେଶର ମଧ୍ୟ 105 ଜଣ ଲୋକ ନିଖୋଜ ଥିବା ଖବର ଆସିଛି। ସେମାନେ ଯାଇଥିଲେ ଭୋଳାନାଥଙ୍କ ଦର୍ଶନ ପାଇଁ କୈଳାସ ଯାତ୍ରାରେ, କିନ୍ତୁ ଏବେ ସେମାନଙ୍କ ଘରକୁ ଫୋନ୍ ଲାଗୁନାହିଁ। 30ରୁ ଅଧିକ ସୁରକ୍ଷାକର୍ମୀଙ୍କ ସମେତ ଅନେକ ଲୋକ ବନ୍ୟାରେ ଭାସି ଯାଇଛନ୍ତି। ଯେଉଁମାନେ ଅନ୍ୟମାନଙ୍କୁ ବଞ୍ଚାଇବାକୁ ଯାଇଥିଲେ, ଆଜି ସେମାନଙ୍କୁ ହିଁ ଖୋଜା ଚାଲିଛି। ଏପଟେ 60 ଜଣ ଶ୍ରମିକ ଏକ ସୁଡ଼ଙ୍ଗ ଭିତରେ କାମ କରୁଥିଲେ, କିନ୍ତୁ ସୁଡ଼ଙ୍ଗ ମୁହଁରେ ପୁରା ନଦୀ ଆସିଯାଇଛି। ଭିତରେ ଥିବା ଲୋକଙ୍କ ସହ କୌଣସି ଯୋଗାଯୋଗ ହୋଇପାରୁନାହିଁ। ବନ୍ଧ ଭାଙ୍ଗିଗଲା, ହେଲିକପ୍ଟର ଉଦ୍ଧାର ପାଇଁ ପହଞ୍ଚିଲା, କିନ୍ତୁ ଫେରିବାକୁ ପଡ଼ିଲା, କାରଣ ହେଲିକପ୍ଟର ଅବତରଣ କରିବା ପାଇଁ ଜମି ହିଁ ଆଉ ନଥିଲା। ଆଉ ସବୁଠାରୁ ବଡ଼ ଚିନ୍ତାର କଥା ହେଉଛି, ଏହି ପାଣି ଏଠାରେ ଅଟକି ରହିନାହିଁ। ଏହା ଗଣ୍ଡକ ନଦୀର ରୂପ ନେଇ ବିହାର ଆଡ଼କୁ ଆସୁଛି। ବିହାରର 8ଟି ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି। କିନ୍ତୁ ଯଦି ଆପଣ ଭାବୁଛନ୍ତି ଯେ ଏଇ ଦୃଶ୍ୟ ଗୁଡ଼ିକ ହିଁ ଏଇ ବିପର୍ଯ୍ୟୟର ସବୁଠୁ ଭୟଙ୍କର ଦିଗ, ତେବେ ଆପଣ ଭୁଲ ଭାବୁଛନ୍ତି। ସବୁଠାରୁ ଭୟଙ୍କର ଦିଗ ହେଉଛି ଅବହେଳା। କାରଣ ମାତ୍ର 13 ମାସ ପୂର୍ବରୁ ଏହି ନଦୀରେ ଏଭଳି ହିଁ ବିପର୍ଯ୍ୟୟ ଆସିଥିଲା। ଯାଞ୍ଚ ହୋଇଥିଲା, ରିପୋର୍ଟ ତିଆରି ହେଇଥିଲା, ଆଉ ରିପୋର୍ଟ ଅନୁସାରେ ସ୍ପଷ୍ଟ ଥିଲା ଯେ ଏମିତି ଆଉ ଥରେ ହେବ। ତେବେ ଅସୁବିଧା ରହିଲା କେଉଁଠି? ବୋଧହୁଏ ସେଇ ରିପୋର୍ଟ କେବଳ ଫାଇଲରେ ହିଁ ରହିଗଲା, ଆଉ ତାପରେ ପ୍ରକୃତିକୁ ଦେଖେଇଦେଲା ସେହି ଦୃଶ୍ୟ ଯାହାର ଆଶଙ୍କା ଆଗରୁ ହିଁ କରାଯାଇଥିଲା। ତେଣୁ ଏହା ପ୍ରକୃତିର ସରପ୍ରାଇଜ୍ ନୁହେଁ। ନେପାଳ ଯାହା ଭୋଗୁଛି, ତାହା ଏମିତି ଏକ ବିପର୍ଯ୍ୟୟ ଯାହା ଆଗରୁ କଳନା କରାଯାଇଥିଲା, କେବଳ ତାରିଖଟି ଜଣାନଥିଲା। ତେଣୁ ଆଜିର ପ୍ରଶ୍ନ, ଯେତେବେଳେ ସବୁକିଛି ଜଣାଥିଲା, ତେବେ ଶହ ଶହ ଲୋକଙ୍କୁ ସେହି ବିପଦପୂର୍ଣ୍ଣ ରାସ୍ତାରେ କିଏ ଛାଡ଼ିଲା? ଏହା କେବଳ ପ୍ରାକୃତିକ ବିପର୍ଯ୍ୟୟ ନା ଏଥିପାଇଁ ମଣିଷ ମଧ୍ୟ ଦାୟୀ? ଆଜି ନେପାଳ ପାଇଁ ସାରା ବିଶ୍ୱ ପ୍ରାର୍ଥନା କରୁଛି, କିନ୍ତୁ ପ୍ରାର୍ଥନା ସହ ଆଜି ଆମେ ବୁଝିବାକୁ ଚେଷ୍ଟା କରିବା, ଏତେ ପରିମାଣର ପାଣି ଆସିଲା କେଉଁଠୁ? 13 ମାସ ପୂର୍ବରୁ ଯେତେବେଳେ ଚେତାବନୀ ଦିଆଯାଇଥିଲା, ତେବେ ସେଥିରୁ ଶିକ୍ଷା କାହିଁକି ନିଆଗଲା ନାହିଁ? 26 ଅଗଷ୍ଟ ବୁଧବାର ସକାଳ ପ୍ରାୟ 8:30, ତିବ୍ବତ ପଟୁ ଲେଣ୍ଡେ ନଦୀରେ ହଠାତ୍ କିଛି ଘଟିଲା। ଭୟଙ୍କର ଗର୍ଜନ। ପ୍ରତ୍ୟକ୍ଷଦର୍ଶୀମାନେ କହୁଥିଲେ, ଶବ୍ଦ ଏମିତି ଥିଲା ଯେମିତି କୌଣସି ଜ୍ୱାଳାମୁଖୀ ବିସ୍ଫୋରଣ ହୋଇଛି। ଏହି ନଦୀ ତଳକୁ ଆସିବା ପରେ ଭୋଟେକୋଶି ନାମରେ ପରିଚିତ। ସେଠାରୁ ଆରମ୍ଭ ହୋଇଥିବା ପାଣି ସିଧା ପହଞ୍ଚିଲା ସେହି ସ୍ଥାନରେ, ଯେଉଁଠାରୁ ନେପାଳ ଓ ଚୀନ ମଧ୍ୟରେ ବଡ଼ ଅଂଶର ବାଣିଜ୍ୟ ଚାଲିଥାଏ। ସେହି ସୀମାରେ ହିଁ ରହିଛି ସେହି ପ୍ରବେଶ ଦ୍ୱାର, ଯେଉଁଠାରୁ କୈଳାସ ଯାତ୍ରୀମାନେ ତିବ୍ବତରେ ପ୍ରବେଶ କରନ୍ତି। ଅର୍ଥାତ୍ ସେହି ସକାଳରେ ମୃତ୍ୟୁ ଏମିତି ଏକ ସ୍ଥାନକୁ ବାଛିଥିଲା, ଯେଉଁଠାରେ ସବୁଠୁ ଅଧିକ ଲୋକ ଥିଲେ, ଟ୍ରକ୍ ଚାଳକ ଥିଲେ, ଶ୍ରମିକ ଥିଲେ, ପୋଲିସ କର୍ମଚାରୀ ଥିଲେ ଆଉ ଯାତ୍ରୀ ବି ଥିଲେ। ତାପରେ ପ୍ରାୟ 9ଟା ବେଳେ ଏହି ପ୍ରଳୟଙ୍କର ପାଣି ରସୁଆ ଜିଲ୍ଲାରେ ପହଞ୍ଚିଥିଲା। ଆଉ ଏଠାରେ ଆସିଥାଏ ସେହି CCTV ଦୃଶ୍ୟ, ଯେଉଁଥିରେ କଷ୍ଟମ, ଟ୍ରକ୍, ଇମିଗ୍ରେସନ ବିଲ୍ଡିଂ ସବୁକିଛି ପାଣିରେ ଭାସୁ ଯାଉଥିବାର ଦେଖାଯାଏ। ସକାଳ ପ୍ରାୟ 9ଟାରେ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ପାଖରେ ଖବର ପହଞ୍ଚିଥିଲା, କିନ୍ତୁ ସେତେବେଳକୁ ପାଣି ଟିମୁରେ ବଜାରକୁ ଗିଳି ସାରିଥିଲା। ଆଉ ଏଠାରେ ଗୋଟିଏ କଥା ବିଶେଷ ଭାବେ ଧ୍ୟାନ ଦେବା ଆବଶ୍ୟକତା ରହିଛି। ସେହିଦିନ ରସୁଆରେ ବର୍ଷା ହେଉନଥିଲା। ନିଜେ ଜିଲ୍ଲା ଅଧିକାରୀ ମଧ୍ୟ ଏହା କହିଛନ୍ତି। ଅର୍ଥାତ୍ ଏହା ସାଧାରଣ ବର୍ଷାଜନିତ ବନ୍ୟା ନଥିଲା। ଏହି ପାଣି ଆସିଥିଲା ଅନ୍ୟ କେଉଁଠାରୁ। ପାଣି ଦୌଡ଼ି ଚାଲିଲା, ରାସ୍ତାରେ ଯାହା ଆସିଲା ସବୁ ସାଙ୍ଗରେ ଭସାଇ ନେଲା। ଗାଁ, ବଜାର, ବସ୍ତି ସବୁକିଛି ଗିଳି ଚାଲିଲା। ଯେତେ ଦ୍ରୁତ ଗତିରେ ଆସିଥିଲା, ସେତେ ଦ୍ରୁତ ଗତିରେ ଚାଲି ବି ଗଲା। ଆଉ ପଛରେ ଛାଡ଼ିଗଲା କାଦୁଅ, ମାଟି ଆଉ ଏକ ଭୟଙ୍କର ନୀରବତା। ଏହି ବିଷୟରେ ହିସାବ କଲେ ଜଣାପଡ଼ିବ ଯେ ନେପାଳରେ ଏହି ପାଣି କେତେ କିଛି ଗିଳି ନେଇଛି। ସବୁଠାରୁ ପ୍ରଥମେ ଭାସିଗଲା ସୁରକ୍ଷା ବ୍ୟବସ୍ଥା। ସୀମାରୁ ତଳ ଉପତ୍ୟକା ପର୍ଯ୍ୟନ୍ତ ତିନୋଟି ପୋଲିସ ପୋଷ୍ଟ ବନ୍ୟାରେ ଭାସିଯାଇଛି। 32 ଜଣ ସୁରକ୍ଷାକର୍ମୀ ନିଖୋଜ। ଅର୍ଥାତ୍ ଯେଉଁମାନଙ୍କ ଦାୟିତ୍ୱ ଥିଲା ଲୋକମାନଙ୍କୁ ବଞ୍ଚାଇବା, ଆଜି ସେମାନଙ୍କୁ ହିଁ ଖୋଜାଯାଉଛି। ସେହି ସୁଡ଼ଙ୍ଗରେ ଥିବା 60 ଜଣ ଶ୍ରମିକ। ଲାଙ୍ଗଟାଙ୍ଗ ହାଇଡ୍ରୋ ପ୍ରୋଜେକ୍ଟରେ ପାହାଡ଼ର ଭିତରେ ଅନ୍ଧାରରେ କାମ ଚାଲିଥିଲା। ବାହାରେ କ'ଣ ଘଟୁଛି, ତାହାର କୌଣସି ଅନୁମାନ ଭିତରେ ଥିବା ଲୋକଙ୍କ ପାଖରେ ନଥିଲା। ହଠାତ୍ ସୁଡ଼ଙ୍ଗର ମୁହଁରେ ପୁରା ନଦୀ ଆସିଗଲା। ଭିତରୁ ଆଉ କୌଣସି ଖବର ଆସିନାହିଁ। ହେଲିପ୍ୟାଡ୍ ମଧ୍ୟ ଭାସିଗଲା। ଉଦ୍ଧାର ପାଇଁ ଆସିଥିବା ହେଲିକପ୍ଟରକୁ ଫେରିବାକୁ ପଡ଼ିଲା। ରାସ୍ତା କଟିଯାଇଛି। ସେନା ଓ ସୁରକ୍ଷାକର୍ମୀମାନେ ଚଟାଣକୁ ଆଶ୍ରୟ କରି ଲୋକଙ୍କୁ ବାହାର କରୁଛନ୍ତି। ଏପଟେ 216 ମେଗାୱାଟ୍ର ଅପର ତ୍ରିଶୂଳୀ ପ୍ରକଳ୍ପର ବନ୍ଧ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଫଳରେ ପାହାଡ଼ ଭଳି ଆସୁଥିବା ବନ୍ୟା ଜଳ ସହ ବନ୍ଧରେ ଅଟକି ରହିଥିବା ପାଣି ମଧ୍ୟ ମିଶିଗଲା। ତ୍ରିଶୂଳୀ ବଜାରରେ ତାଣ୍ଡବ ରଚି ସବୁକିଛି ଭସାଇ ନେଲା। 13ଟି ପାୱାର ପ୍ରୋଜେକ୍ଟ ପ୍ରଭାବିତ ହୋଇଛି ଏବଂ ଏ ପର୍ଯ୍ୟନ୍ତ 22 ଜଣଙ୍କ ମୃତ୍ୟୁ ନିଶ୍ଚିତ ହୋଇଥିବା ଖବର ଆସିଛି। କିନ୍ତୁ ଏହି ସଂଖ୍ୟା ହୁଏତ ଆହୁରି ବଢ଼ିପାରେ, କାରଣ ପ୍ରାୟ 400ରୁ ଅଧିକ ଲୋକଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେମାନଙ୍କ ମଧ୍ୟରେ 291 ଜଣ ବିଦେଶୀ ଏବଂ 105 ଜଣ ଭାରତୀୟ ଥିବା ଖବର ମିଳିଛି। ଅଧିକାଂଶ ଲୋକ କୈଳାସ ଯାତ୍ରା ରୁଟ୍ରେ ଥିଲେ। ଆଉ ଏଠାରେ ରହିଛି ଏକ ଅଦ୍ଭୁତ ବିଡ଼ମ୍ବନା। ଶିବଙ୍କ ଦର୍ଶନ ପାଇଁ ଯାଉଥିବା ସବୁ ବ୍ୟକ୍ତି ଆଜି ଶିବଙ୍କ ହିଁ ଭୂମିକୁ ଯିବା ରାସ୍ତାରେ ଫସି ଯାଇଛନ୍ତି। ହେଲେ ଗୋଟେ କଥା ସ୍ପଷ୍ଟ କରିବା ଜରୁରୀ, ନିଖୋଜ ମାନେ ମୃତ ନୁହନ୍ତି। ଯୋଗାଯୋଗ ଟାୱାର ଭାସି ଯାଇଛି, ରାସ୍ତା କଟିଯାଇଛି, ତେଣୁ ଅନେକ ଲୋକଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। କିଛି ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର ମଧ୍ୟ କରାଯାଇଛି। ଆଉ ସଂଖ୍ୟା ପ୍ରତି ଘଣ୍ଟାରେ ବଦଳୁଛି। କିନ୍ତୁ ଭୟ ଏବେ ବି ରହିଛି, କାରଣ ସୀମା ଆରପଟେ ପରିସ୍ଥିତି ଆହୁରି ଗମ୍ଭୀର। ତିବ୍ବତର ସେହି ପୋର୍ଟ ଯେଉଁଠାରୁ କୈଳାସ ଯାତ୍ରୀମାନେ ପ୍ରବେଶ କରନ୍ତି, ସେଠାରେ ମଧ୍ୟ ଅନେକ ଲୋକ ବନ୍ୟାରେ ଭାସି ଯାଇଥିବା ଖବର ରହିଛି। ପରିସ୍ଥିତି ଏତେ ଗମ୍ଭୀର ଯେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ଉଦ୍ଧାର ଓ ସନ୍ଧାନ ଅଭିଯାନ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଯେତେବେଳେ ନେପାଳରେ ବର୍ଷା ହୋଇନଥିଲା, ତେବେ ପାହାଡ଼ ଭଳି ପାଣି ଆସିଲା କେଉଁଠୁ? ଉତ୍ତରଟି ବୁଝିବାକୁ ଆମକୁ ହିମାଳୟ ଆଡ଼କୁ ଦେଖିବାକୁ ପଡ଼ିବ। ହିମାଳୟର ଉପରେ ରହିଛି ବିଶାଳ ଗ୍ଲେସିୟର, ବରଫର ପାହାଡ଼। ପୃଥିବୀର ତାପମାତ୍ରା ବଢ଼ୁଛି, ବରଫ ତରଳୁଛି। ଆଉ ଅନେକ ସମୟରେ ଏହି ତରଳ ବରଫର ପାଣି ଗ୍ଲେସିୟର ଉପରେ ହିଁ ବଡ଼ ବଡ଼ ହ୍ରଦ ସୃଷ୍ଟି କରେ। ତେବେ ପ୍ରଶ୍ନ ହେଉଛି, ସେହି ହ୍ରଦର କୂଳ କ'ଣ? କୌଣସି ଶକ୍ତ ପଥରର ବନ୍ଧ ନା? ଅନେକ କ୍ଷେତ୍ରରେ ସେହି ବନ୍ଧ ହେଉଛି ବରଫ, ମାଟି ଓ ପାହାଡ଼ର ମଲବା। ଏହି ପ୍ରାକୃତିକ ବନ୍ଧ ଯଦି ହଠାତ୍ ଭାଙ୍ଗିଯାଏ, ପୁରା ହ୍ରଦର ପାଣି ଏକାଥରେ ତଳକୁ ଧାଇଁ ଆସେ। ବିଜ୍ଞାନର ଭାଷାରେ ଏହାକୁ କୁହାଯାଏ ଗ୍ଲେସିଆଲ ଲେକ୍ ଆଉଟବ୍ରଷ୍ଟ ଫ୍ଲଡ୍। ସରଳ ଭାଷାରେ କହିଲେ, ପାହାଡ଼ ଭାଙ୍ଗି ପାଣିର ପ୍ରଳୟ। ବରଫର ଏକ ବଡ଼ ଅଂଶ ନଦୀକୁ ଖସିଥାଇପାରେ। ଏଥିରେ ନଦୀର ପ୍ରବାହ ଅଟକି ଯାଇଥିଲା, ପଛରେ ପାଣି ଜମା ହୋଇଥିଲା। ଆଉ ଯେତେବେଳେ ସେହି ପ୍ରାକୃତିକ ବନ୍ଧ ଭାଙ୍ଗିଗଲା, ପୁରା ପାଣି ଏକାଥରେ ତଳକୁ ଧାଇଁ ଆସିଲା। ସେହି ସକାଳେ ତିବ୍ବତରେ ମଧ୍ୟ ଏକ ଭୂମିକମ୍ପ ହୋଇଥିବା ଖବର ଆସିଛି। ଏବେ ପ୍ରଶ୍ନ ଉଠୁଛି, ଭୂମିକମ୍ପରେ ବରଫ କିମ୍ବା ପାହାଡ଼ ଖସିଥିଲା ନା ପାହାଡ଼ ଖସି ନଦୀକୁ ଅଟକାଇବା ପରେ ହ୍ରଦ ଭାଙ୍ଗି ଯାଇଥିଲା? ଏହା ନେଇ ବିଭିନ୍ନ ମତ ଆସୁଛି। କିନ୍ତୁ ଗୋଟିଏ କଥା ସତ, ଏହି ବିପଦର ଆଶଙ୍କା ନୂଆ ନୁହେଁ। ଆମେ ଜାଣିଥିଲୁ ଯେ ଏହି ଅଞ୍ଚଳରେ ଏଭଳି ବିପର୍ଯ୍ୟୟ ଘଟିପାରେ। 8 ଜୁଲାଇ 2025ରେ ମଧ୍ୟ ଏହି ନଦୀ, ଏହି ତିବ୍ବତ ଅଞ୍ଚଳରେ ଏଭଳି ବନ୍ୟା ଆସିଥିଲା। ନଅ ଜଣ ବୈଜ୍ଞାନିକ ସାଟେଲାଇଟ୍ ଅଧ୍ୟୟନ ଓ ରିପୋର୍ଟରେ ସ୍ପଷ୍ଟ ଭାବେ କୁହାଯାଇଥିଲା, ଏହିଭଳି ଘଟଣା ପୁଣି ଘଟିପାରେ। ଏହି ଘଟଣାକୁ ଆପଣ କେବଳ ପ୍ରାକୃତିକ ବିପର୍ଯ୍ୟୟ ବୋଲି ମାନୁଛନ୍ତି ନା ମଣିଷର ଅବହେଳା ମଧ୍ୟ ଏଥିପାଇଁ ଦାୟୀ, ନା ଦୁଇଟି ଯାକ? ଆପଣଙ୍କ ମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।